ଦେଲ।
ଏତେ ମାଛ ଖାଉଛୁ କ'ଣ ବେ? ଚାରି ଖଣ୍ଡ ମାଛ ନେଇଥିଲୁ, ସରିଗଲା ବା।
ହେଲା?
ହେଁ।
ଗୋଟେ ମାଛ ମାଗିଲି, ତମେ ଏତେ କଥା କହୁଛ।
ହୁଁ, ମାଛ ଖାଉଛୁ, ମୋ ମୁଣ୍ଡ ଖାଉନୁ।
ଆଉ ତମ ମୁଣ୍ଡଟା କଣ ମାଛ ଭଳିଆ ଦେଖାଯାଉଛି?
ଆଉ କ'ଣ?
ଆଜି ଛାତ ଉପରେ ସବୁ ସଫାସଫି କରୁଛନ୍ତି। ଏପଟେ ଗଛ ଗୁଡ଼ା ସବୁ ଶୁଖିଗଲା। ଆଉ ଫୁଲ ଫୁଟି ନଥାନ୍ତା ଏ ଗଛରେ? ଆଉ ଫୁଲ ଫୁଟି ନଥାନ୍ତା?
ଫୁଟିବ, ଫୁଟା ହବ, ସବୁ ଫୁଟିବ, କାମ କରାହଉଛି।
ତାକୁ ସେଟିଂ କରିକି ରଖୁଛନ୍ତି, କାରଣ ବ୍ରହ୍ମକମଳ ଗଛ ଗୁଡ଼ା ଖରା ପଡ଼ିଲେ ସେ ପୁରା ପତ୍ର ଗୁଡ଼ା ସବୁ ଜଳିଯିବ। ସେଥିପାଇଁ ଏପଟଟା ଟିକେ ଖରା କମ୍ ହେଉଛି, ସେଥିପାଇଁ ସେଇପଟକୁ ନେଇ ଆସିଲେ। ଖରାଦିନେ କମ୍ ହେବ ତ, ନହେଲେ କ'ଣ ଘୋଡ଼େଇବାକୁ ପଡ଼ିବ।
ଏଇଗୁଡ଼ା ଯୋଉଗୁଡ଼ା ବଢ଼ୁଛି, ଆଉ କ'ଣ କରିବୁ? ଗଛ ବଢ଼ିଲେ ଆଉ କ'ଣ କରିବୁ?
ଜାଗା ନାହିଁ, ଛୋଟ ଜାଗାରେ ଜରିରେ ସବୁ। ଏଠି କଖାରୁ ଡଙ୍କ ଏଠିକି ଆଣିଲ, ମାଡ଼ିବ କୋଉଠି?
ଏଠି ମାଡ଼ିବ, ବାନ୍ଧିବା ଏଟା ସେଟା।
ଏ ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଛୋଟିଆ ଗଛରେ, ଏତେ ଛୋଟ ଗଛରେ କେନ୍ଦୁ ଫୁଲ ଫୁଟିଛି, ସବୁ ଜରିରେ ଲାଗିଛି।
ଅଟା ଜରି ଦେଖ, ଛୋଟ ଛୋଟ ଗଛ।
ଏଠି ମନ୍ଦାର ଫୁଲ ଫୁଟିଛି। ବାବା କିଆ କରୁଛନ୍ତି ଦେଖିପାରୁନ? ବାବା ସବୁ ଗାର୍ଡେନିଂ କରୁଛନ୍ତି। କୋଉଠି କୋଉ ଗଛ ରହିବ, କ'ଣ ହବ, ବାବା ସବୁ କରୁଛନ୍ତି। ବୁଝିପାରିଲ? ଆମର କେତେ ଛୋଟ ଛୋଟ ଗଛରେ କେତେ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଆଗରେ ରଖିଲେ ବହୁତ ବଢ଼ିଆ ଲାଗିବ।
ସବୁ ଗାର୍ଡେନିଂ ଅଟା ଜରିରେ, କେଜିକିଆ ଅଟା ଜରିରେ। ଷ୍ଟ୍ରବେରୀ ଗଛ, ଷ୍ଟ୍ରବେରୀ ଭର୍ତ୍ତି ହେଇଗଲାଣି ୟା ଭିତରେ।
ହେଇଛି।
ଫୁଲ ଆଉ।
ହେଇ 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 ହେଇ, ଷ୍ଟ୍ରବେରୀ।
ଏଇ ଷ୍ଟ୍ରବେରୀ, ଷ୍ଟ୍ରବେରୀ ଫୁଲ। ସବୁ ଷ୍ଟ୍ରବେରୀ। ଏଠି ହେଲା, ଇଏ ହେଲା କଖାରୁ ଗଛ, ବୋଇତିଆଳୁ ଗଛ, ଜରିରେ ସବୁ ଲଗା ହେଇଛି।
କ'ଣ କରିବା, ଜାଗା କମକୁ ସବୁ ଛାତ ଉପରେ ଆମର ସବୁ ଜରିରେ।
ସବୁ ଜରିରେ ବୋଇତିଆଳୁ ଗଛଟି ଲାଗିଛି। ତାପରେ ଏଠିକି ଆସ, ଦେଖିବ, ଏଆଡ଼କୁ ଆସ ତମେ। ଆଳୁ, ଆଳୁ ଗଛ ଲାଗିଛି ଏଠି, ସବୁ ଗଜା ହେଲାଣି ଏଠି। ଇଏ ସବୁ ଆଗେ ଲାଗିଥିଲା, କେତେ ବଡ଼ ବଡ଼ ଗଛ ହେଇଗଲାଣି ଆଳୁ ଦେଖ।
ଆଳୁ ଗଛ କେତେ ସୁନ୍ଦର ହଉଛି।
ଏ
ଆଳୁ ପତ୍ର କ'ଣ ଖାଆନ୍ତି କି?
ହୁଁ, ଆଳୁ ଶାଗ କରନ୍ତି।
କେତେ ସୁନ୍ଦର ଛନଛନିଆ ହେଇକି ହେଇଛି ପତ୍ର।
ଏଇ ଆଳୁ।
ଏମିତି ଶାଗ ଗଛ ଭଳିଆ।
ଦେଖ, ଇଏ ବି ଆଳୁ।
ଇଏ ଗୋଟେ।
ସବୁ ଜରିରେ ଲାଗିଛି, ଆଗ ପଛ ହେଇକି ଲାଗୁଛି, ସାନ ବଡ଼ ମତେ ଆଉ। ଯେମିତି ଚାହିଁବ ସେମିତି କରିପାରିବେ। ପଲିଥିନ୍ ଦୁଇଟାରେ ଡବଲ୍ କରିଦେଇକି ମାଟି ଦେଇଦେବେ, ଆଳୁ ପୋତିଦେବେ, ହେଲା ଗଛ। ଖୁସି ତ ଆଉ ଗୋଟେ ଆଉ। ହଁ, ଏଠି ସବୁ ନୂଆ ଲାଗିଛି, ଏଇଟା ସବୁ ଗଜା ଦେଲାଣି ଏଠି। ନୂଆ ଆଳୁ ଏଠି ପାଞ୍ଚଟା ଲାଗିଛି। ଆଉ ଏସବୁ କୁଣ୍ଡରେ ଛୋଟ ଗଛ ଦେଖନ୍ତୁ କେମିତି ହେଇଛି। ଛୋଟିଆ କୁଣ୍ଡରେ ଫୁଲ କେମିତି।
ଏ ରଖିଲେ ସୁନ୍ଦର ଲାଗନ୍ତା, ଏ ଗଳି ପଡ଼ିବ।
ଅଶ୍ୱଗନ୍ଧା।
ଏ ଲେମ୍ବୁ।
ଅଶ୍ୱଗନ୍ଧା।
ଲେମ୍ବୁ ଗଛଟା ଛାଇ ହଉଛି।
ଲେମ୍ବୁ, ଲେମ୍ବୁ।
ଛୋଟିଆ ଛୋଟିଆ ଲେମ୍ବୁ ତାର ଏତେ ସୁନ୍ଦର ମାନେ ଇଏ ବାସ୍ନା।
ଲେମ୍ବୁ କଷି ଭର୍ତ୍ତି ହେଲା। ଏଟା ଥାଇଲାଣ୍ଡ ଲେମ୍ବୁ।
କ'ଣ ହିମା ଭାଙ୍ଗିଯିବ ଦେଖ।
ଥାଇଲାଣ୍ଡ। ଏଟା ତ ଲାଲ ରେଡ୍ ମନ୍ଦାର ଆଉ। ବ୍ଲାକ୍ ଜରି 5 ଟଙ୍କା 10 ଟଙ୍କା ଲେଖା ଆସୁଛି। ସେ ବ୍ଲାକ୍ ଜରିରେ ଆପଣ ମାଟି କମ୍ପୋଷ୍ଟ ମିକ୍ସ କରିକି, ଖତକୁ ଯେଉଁଟା କହୁଛନ୍ତି, ମିକ୍ସ କରିକି ସବୁ ଅଧା ଅଧା ଭରିଦେବେ। ତା ଦେହରେ ଆପଣଙ୍କ ଘରେ ଯେଉଁ ୟୁଜ୍ କରୁଥିବେ ଆଳୁ, ଆଳୁ ଗୁଡ଼ା ଗଜା ହେଇଥିବ, ତାକୁ ଆଣିକି ପୋତିଦେବେ। ଦେଖିବେ, କିଛି ନହେଲେ ଗୋଟିଏ ଜରିରୁ ଗୋଟେ ହାଫ୍ କେଜି ଆଳୁ ବାହାରିବ। ଆଉ ଏଠି ଦେଖନ୍ତୁ, ଆମର ବୋଇତାଳୁ।
କଖାରୁ ଗଛ।
କଖାରୁ ଗଛ, ବୋଇତାଳୁ ତ ନା, ଏଠି ବଢ଼ି ବଢ଼ି ଯାଉଛି। ଏଠି ଚାରିଟା ଗଛ ଲାଗିଲାଣି। ଆଉ ଏଗୁଡ଼ା ତ ସବୁ ଆମର ବ୍ରହ୍ମକମଳ ଲାଗିଛି। ଆଉ ଫୁଲ ଗଛ ତ ଦେଖିଲେ ସବୁ। ଆଉ
ଏଠି ଟମାଟର ଗଛରେ ଟମାଟର ହେଇଛି।
ଏତିକି। Tomato, tomato.
ଏବେ ଯାଉଛି ତଳକୁ। ଛାତ ଉପରେ ସେ ଗଛରେ ସେ ତାଙ୍କର ପାଣି ଫାଣି ଦେଉଛନ୍ତି ଆଉ ପୁରା ଛାତ ଉପରେ ସଫା କରୁଛନ୍ତି। ମୁଁ ଯାଉଛି ତଳକୁ। ମୁଁ କହିଲି ଯାଉଛି ମୋ କାମ, ମୋର ପୁଣି କାମ ଅଛି। ବାସନ ଫାସନ ଧୋଇନି, କିଛି ବି କରିନି, ଘର ଓଳେଇକି ଯାଇଥିଲି। ଯାଉଛି ମୁଁ ମୋ କାମ କରିବି। ଘର ସବୁ ମ୍ୟାଟ୍ ବି ଉଠେଇ ଦେଇଛି, ତାକୁ ଯାଉଛି ସବୁ ପକେଇବି। ଆଉ ପକେଇ ସାରିଲା ପରେ ଯାଉଛି ବାସନ ବି ମାଜି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଯାଉଛି ଏବେ ମାଛ ଭାଜୁଛି, ଭାତ ବସେଇ ଦେଇଛି। ଆଉ ସବୁ ତ ସରିଲାଣି। ଆଉ ସବୁବେଳେ ସେଇ କଥା କ'ଣ କହୁଛି, ସବୁ କାମ ସରିଲାଣି। ଧନ ତାର ସ୍କୁଲ ଯାଇଛି, ଧନ ଆସିନି। ଗୁନୁ ତାର ଏଇଠି ଟିକେ କାର୍ଟୁନ୍ ଦେଖୁଛି, ଟିକେ ଲେଖୁଛି। ଆଉ ଏପଟେ ମୋର ସଫା ସରିଗଲାଣି, ଭାତ କରୁଛି, ମାଛ ତରକାରୀ ଆଜି କରୁଛି। ମାଛ ଭାଜୁଛି ଏପଟେ, ମାଛ ଭାଜିକି ରଖିଛି, ଏପଟେ ଭାତ ବସେଇଛି। କ'ଣ ଲଗେଇବି? ତମର ହୋମୱାର୍କ ସରିଗଲା କି? सब खत्म हो गया? अच्छा ठीक है, ହଉ ଚାଲ। ଆଚ୍ଛା ଠିକ୍ है, ଆସ। ଯାଉଛି, ସେ ତାର କାର୍ଟୁନ ଦେଖିବ। କ'ଣ ରିକି ଅର ଜୁମ୍? ରିକି ଜୁମ୍ ତାର କାର୍ଟୁନ ଟାଇମ୍। ଆରେ ସେଟା ତ ଏବେ ଦବନି, 1:30 को ଦବ ବାବା, 1:30 को ଦବ। ଏବେ ରସୁଣ ପିଆଜ ଛଡ଼ଉଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ତାକୁ ଛଡ଼ଉଛି, ତରକାରୀ କରିବି। ମସଲା କଷୁଛି, ଦେଖନ୍ତୁ। ମସଲା ପ୍ରାୟତଃ ମୋର ହେଇଗଲାଣି। ଏପଟେ ଆଳୁ ଭାଜିକି ରଖିଛି। ଦେଖନ୍ତୁ, ମାଛ ତରକାରୀ ମୋର ପୁରା ହେଇଗଲାଣି। ଆଳୁ ପୁରା ସିଝିଲାଣି, ତରକାରୀ ଆଳୁ ପୁରା ସିଝି ଆଇଲାଣି। ଏବେ ମାଛ ପକାଇଦେବା। ତରକାରୀଟା ତ ଦେଖାଯାଉଛି ବହୁତ ଭଲ, ଟେଷ୍ଟ କେମିତି ହେଇଥିବ ଦେଖିବା।
ଆଳୁ ପୁରା ସିଝିଗଲାଣି, ମାଛ ପକେଇଦେବା। ମାଛ ପୁରା ପକେଇଦେଲି। ଗୋଟେ 5 ମିନିଟ୍ ବସେଇଲା ପରେ ମାଛ ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଟିକେ ଘୋଡ଼େଇ ଦେବା। କିନ୍ତୁ ମାଛ ତରକାରୀ ମୋର ପୁରା ରେଡ଼ି। ଖାଇଲେ ଦେଖିବା ଟେଷ୍ଟ କେମିତି ହେଇଛି। ମାଛ ଆଳୁ ଝୋଳ, ରୋହି ମାଛ ଆଳୁ ଝୋଳ। ଦେଖିବା।
ମୁଁ ମାଛ ଆଣିବି, ମୁଁ ଖାଇବି 2 ପିସ୍, ଖାଇଲା ବେଳକୁ ସିଏ ଖାଇବେ ପୁରା ଏକା ଫୁଲ୍ 4 ପିସ୍, 3 ପିସ୍। ଏପଟରେ ଏତେ ମାଛ କାହିଁକି ଆଣୁଛ, ମାଛ କ'ଣ ଖାଇ ହବ?
ମାଛଟା ଆସିବ, ପୁଣି ପଖାଳ ସାଙ୍ଗରେ 2 ପିସ୍, ପୁଣି ଗରମରେ 2 ପିସ୍, ପୁଣି ସନ୍ଧ୍ୟା ବେଳକୁ ଆଉ 2 ପିସ୍।
ଓ ଲୋ ବୋପା ଲୋ। ଲୋ ବୋପା। ମୋ ମା, ମୋ ମା ଲୋ, ଲୋ ବୋଉ ଲୋ, କୋଉଠି ରଖିବି ଆଉ?
ଆଉ ମାଛଟା ମାଛ ଭଳିଆ ଖିଆ ହବ ନା।
ଖାଲି ପିସ୍ ହିସାବ, ପଖାଳରେ 2 ପିସ୍, ଭାଜିଲା ବେଳେ 2 ପିସ୍, ଉଠିଲା ବେଳେ 2 ପିସ୍, ବସିଲା ବେଳେ 2 ପିସ୍। ମାଛ ଭଳିଆ ଖାଅ। ଗେଲୁ, ତମେ ଖାଇସାରିଲ ନା ନାଇଁ?
ସେଇଠି ପାଣିଟାକୁ ଆସିକି ଢାଳିଦେ ହେଲା।
ପାଣି ଢାଳିଲ ସେଠି ଯାଇକି? ଚାଲ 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 ଚାଲ।
ହେଲା ଭଳିଆ ସେ ଛୁଆ ହଉନି।
ହଉ, ଛୁଆଟା ଆଉ ହେଲା ଭଳିଆ ହବ କେମିତି? ଛୁଆଟା ଛୁଆ ଭଳିଆ ହବ ନା ଆଉ ହେଲା ଭଳିଆ ହବ କି?
वैसे भी एक छोटू बंदर है।
हाँ।
तुम बंदर हो, तुम बंदर हो।
नहीं।
आओ।
एक नंबर का बंदर है सागर।
बंदर नहीं, वो गेलू है, गेलू। नो नो नो, भाई को नहीं मार।
छोटा बच्चा, तुम छोटा बच्चे हो और बंदर हो। छोटा बच्चा ऐसे क्या? हाँ।
ऐसे सब କୁହନ୍ତି?
छोटे बच्चे को ऐसे बोलते हैं? गलत बात है।
नहीं, ऐसे नहीं बोलते।
तो फिर क्या बोलूं? Cutie pie? Good good.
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 Okay, चलो।
ଯାଅ ଯାଅ, ତମେ ବାପ ପୁଅ ଶୋଇବ, ଯା ଯାଅ ଖାଇ।
ତମେ ଶୋଇବ ଯା, ସେ ଆଉ ମାଛ ଆଣି ଖାଇବେ। ହାଣ୍ଡି ସଫା
और तीन पीस खा देंगे।
ହାଣ୍ଡି ସଫା କରିଦେବେ।
ଯେତେ ଖାଇଲେ ବି ତମ ପାଇଁ ଅଛି।